ହ୍ୟାଲୋ ଗାଇସ୍, ଉଠିକି ସକାଳୁ ସକାଳୁ ନିଦ ଅଳସରେ ପଳେଇ ଆସିଛି ସୁତି ଦେଖିତେ। ଦୁଇ ଜଣ ଏମିତି ଠିଆ ହେଇଛେ, କିନ୍ତୁ ଶୀତ ଯାଇ ହେଉନାହିଁ ସେ ଶୋଳକୁ ଆନତେ। ସିଏ ଏଠି ତା ପଡ଼ିକି ଶୀତର ଥରୁଛୁ। ଆମେ ଦୁଇ ଜଣ ଏଠି ପୁରା ଠିଆ ହେଇଛେ, ଡର ଆଣୁଛୁ ଯିବାର ନାହିଁ କି। ଯିଏ ଆସିବ ତାକୁ କହିବା ଖୋଲି ନେବ, ନେଇକି ଘରକୁ ପଳେଇବ କି ଯିଏ ଆସିବାର ଅଛି ଜଲ୍ଦି ଆସ।
ଗାଇସ୍, ଖାଡ଼ା ଫାଡ଼ା ବସେଇ ଦେଇକି ଆସିକି ଦେଖିଲା ବେଳକୁ ଆମ ଘର ଆଗଟା ବହୁତ ଅପରିଷ୍କାର ହେଇଥିଲା। ତାପରେ ମୁଁ କହିଲି ସଫା କରିଦେବା, କାରଣ ଶୀତ ଦିନିଆ ହେଲାଣି, ସବୁଆଡ଼େ ସଫା ରହିବା ଦରକାର। ତାପରେ ଆମ ଏଇଠି ଗାଈ ଅଛନ୍ତି, ତାଙ୍କ ଘର ବି ଭାଙ୍ଗି ଗଲାଣି, ଦେଖିପାରୁଥିବ, ତାଙ୍କ ଘର ବି ତିଆରି ହେବ ସବୁ।
ଗାଇସ୍, ଆମେ ବସି ଦେଇ ସୁତି ପଳେଇଥିନି। ଏମିତି ସକାଳୁ କହିଥିନି ଗୋଟେ ପଡ଼ିଥିଲା, ଆସିଥିଲେ ସକାଳୁ ଭୋର ଭୋର ଆସିଥିଲେ। ତାପରେ ସବୁ ଖାଇ ଦେଇଥିଲେ, ସବୁ ବସେଇ ଦେଇ ପଳେଇଥିନି। ଏବେ କିନ୍ତୁ ବସେଇ ଦେଇ ଯାଇଥିଲି ଯେ ଏବେ ଫେର ଗୋଟେ ପଡ଼ିଛି, ଦେଖିବେ। ଗାଈ ଦେଖିପାରୁଥିବ, ଏବେ ଏଠି ଗୋଟେ ପଡ଼ିଯାଇଛି, ଆଉ ଗୋଟେ ସେଠି ପଡ଼ିଛି, ଗନେ ଦେଖେଇମି। ଦେଖୁଥିବେ, ଏଇଠି ଗୋଟେ ପଡ଼ିଛି। ବେଶୀ ବଡ଼ କେମିତି ହେଉଛି, ଖାଲି ଛାଟି ପିଟି ହେଉଛି। ତାକୁ ମୁଁ ଛାଟି ପିଟି କରିଦେମି ପୁରା ତେଲ କଢ଼େଇର ଗଲେ ସିଏ। ଏବେ ଦୁଇଟା 16 ଦିନ ଆସିନି ଉଠେଇକି। ଅବଶ୍ୟ ଦୁଇଟା ଛୋଟ ଛୋଟ ହେଇଛନ୍ତି, ଗୋଟେ ପୁରା ଛୋଟଟେ ହେଇଛି, ଆଉ ଗୋଟେ ଟିକେ ବଡ଼ ଅଛି।
ଗାଇସ୍, ଏବେ ମୁଁ ଖାଇ ଖୁଆ ଦେଇ ବାହାରି ଆସିଲି ଗଣ୍ଡ ଭାଇଆ ନେଇକି। ଦେଖ ତ, ଆଗ ଦୁଇ ଜଣ ଚାଲିଛନ୍ତି, ଏଠି ଜଗଦୀଶ ଭାଇ ଚାଲିଛି। ଏବେ ଗଣ୍ଡ ଭାଇଆ ନେଇଯିବା। ସେଇ କିଆ ଭିତରେ ସେଦିନ ଦେଖେଇଥିଲି ଗଣ୍ଡ ଭାଇଆ ନେଇକି ଦେଖତେ ଆସିଥିଲେ, ଆଜି ବାହିବା ତାକୁ। ଚାଲ ଯାଇ ଦେଖଉଛୁ କେତେ ମାଛ ଆଇଲେ, ଆଉ ବନ୍ଧେଇ ବୁନ୍ଧେଇ ବାହିବା।
जंगल की मंगल करने के लिए आ गई हम मछली को मंगल करने के लिए। ये देख सकती है, ऐसे पकड़ सकती है आप। ये तो ये मैंने गांड दम चाहिए दम, जिसकी मेरा पास है।
गजब बेइज्जती है।
ତାପରେ ଏବେ ପାଣି ବାହିବା ଲାଗିଗଲେ। 10,05,505 ଟଙ୍କାର ପାଣି ବୁହା ବୁହି ସାରିକି।
ଗାଇସ୍, ପାଣି ବାହିକି ଏତେ କଷ୍ଟ ମାଛ ଧରତେ ହେଲା ବେଳକୁ ମାଛ ଚାରିଟା 16 ବାହାରିଲେ, ଆଉ କିଛି ବାହାରୁନି। ଚାରିଟା 16 ବାହାରିଛି, ସିଏ ପୁଣି ଅଧିକିଲେ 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 ଏବେ 4 2 କିଲୋ ଖଣ୍ଡେ ହେବେ। ଏବେ ଆଉ କିଛି ବାହାରୁନାହାନ୍ତି, ଖାଲି ଚାରିଟା 16 ବାହାରିଛି।
ପଳେଇ ଆସିଲି ମାଛ ଧରି ଧୁରାକି ଗାଧୋଇବା ପାଇଁକା। ମାଛ ଧରି ସାରିଲେ ଆଉ ଦୁଇ ଚାରିଟା 16 ବାହାରିଲେ, ମାଛ ଧରି ଧୁରାକି ଭାଗ କରି କୁରାକି ନେଇ ପଳେଇ ଆସିଲେ ଡାଇରେକ୍ଟ ଘରକୁ। ଗାଧେଇ ଖାଇବା, ତାପରେ ଯିବା ପୁଣି ଦେଖିବା ପାଇଁକା ସୁତି। ଚାଲ। ଗାଇସ୍, ସକାଳେ ଆଣିଥିବା ଶୋଳ ରନ୍ଧା ହେଇଛି, ଏବେ ତାଙ୍କୁ ବା ଝୋଳ ହେଇଛି ଆମ୍ବୁଲ ପଡ଼ିକି। ତାପରେ ଚାଲ ଟିକେ ଖାଇ ଖୁଆ ଦେବା, କାରଣ ବହୁତ କଷ୍ଟ କରିଛେ।
ଗାଇସ୍, ଏବେ ହେଉଛୁ 3:30 ବାଜିଲା, ଖେଳତେ ପଳେଇ ଆସିଲେ। ଦେଖିପାରୁଥିବ କେତେ ଖରା ବି ହେଇଛି। ୟା ଟିକେ କମନ୍ ସେନ୍ସ ବି ନାହିଁ, ଏତେ ଖରା କରୁଛୁ। ଛୁଆମାନେ ଛୁଟିରେ ଆସିଛନ୍ତି, ଟିକେ ଖେଳାଖେଳି କରିବେ କି ଆଡ଼େ, ତା ସେତିକି ବି କମନ୍ ସେନ୍ସ ନାହିଁ ତାର ଟିକେ। ସବୁବେଳେ ରାଗିଲା ତ ଖାଲି ସୂର୍ଯ୍ୟ ଖାଲି ରାଗିଲା, କାରଣ ଗଛ ଫଛ ସବୁ କାଟି ଦେଉଛନ୍ତି। ସେ ରାଗରେ ଆହୁରି ଶୁଆ ତାପମାତ୍ରା ଦେଇ ଚାଲିଛି। କେହି ନ ଏଇ ରଙ୍ଗ ଜଳେଇକି ମାରିଦେବ ସିଏ। ସେଥିପାଇଁକା ସମସ୍ତେ ଗଛ ଲଗାଅ, ଧର ବଞ୍ଚିବାର ଅଛି ଆଉ 100 ବର୍ଷ ଯାଏ, ନହେଲେ ନାହିଁ 5 ବର୍ଷ ଭିତରେ ସବୁ ସଫା। ଏଇ ପୋଖରୀର ପାଣି ଯେଉଁ ଦେଖୁଛ, ପୋଖରୀ ପାଣି ବି ଫୁଟିକି ସରିଯିବ ଏକାଥର। ଆଉ ଆମେ ତ ଛାଡ଼, ଆମେ ତ ଖାଲି ଏବେ ଖରାରେ ମରିଯାଉଛେ, ଆଉ ସେ 5 ବର୍ଷ ପରେ ଯିଏ ଖରା କରିବ ସିଏ ବଞ୍ଚିବ କି ନାହିଁ ସେଟା ବି ନିଜେ ଜାଣିନେ। ଏଇ ଖରାରେ ଖେଳିତେ ପଳେଇଛ, ଏଥିରେ ବି କିଛି ନାହିଁ, ଦେହର ପାଣି ଢାଳି ହେଇକି ଆସିବା, ମାନେ ବରଫ ନଦୀକି ଆସିବା ଦେହର ଖେଳିବା ପାଇଁକା।
कैसे कैसे लोग रहते हैं यार यहाँ।
ଆମ ପଡ଼ିଆର ଦୁଇଟା ଗଛ ଲଗେଇ ଦେଇଛନ୍ତି ଛୁଆ ଆହୁରି। ଆମର ଏଇଠି ଦୁଇଟା ଗଛ ଲଗା ହେଇଛି, ଆହୁରି ସେ ସାଇଡ଼୍ର ଗଛ ଲଗେଇବାର ପ୍ଲାନ୍ ଅଛି, କିନ୍ତୁ ପଇସା ପତ୍ର ପାଉନି, ସେଥିପାଇଁକା ଲଗେଇ ପାରୁନି। ପଇସା ପତ୍ର ପୁଣି କଲେକ୍ସନ୍ ହେଇକି ଫେର ଲଗା ହେବ ଗଛ। ଆଉ ଆମର କେତେଟା ଖେଳାଳି ଆସି ପହଞ୍ଚିଲେଣି, ଆଉ ମୁଁ ବି ଆସିକି ପହଞ୍ଚିଲେଣି। କିନ୍ତୁ ଛୋଟିଆ ଛୋଟିଆ ଛୁଆଗୁଡ଼ା ପଳେଇ ଆସନ୍ତି ଖେଳିବା ନାଗି। ଆମର ଛୁଆ ହଷ୍ଟେଲରୁ ଆସିକି ଘରେ ରହିଯାଉଛନ୍ତି, କାଆଡ଼େ କଳା ପଡ଼ିଯିବେ ଖରାର, ସେଥିପାଇଁକା। ଇଏ ବ୍ୟାଟିଂ କଥା ଠିଆ ହେଇଛୁ, ସିଏ ଆସେନି ଖେଳତେ ହଷ୍ଟେଲରୁ ଆସିଲା କତିରୁ, କିନ୍ତୁ ଏବେ ପଳେଇ ଆସୁଛି ଟିକେ ଖେଳତେ। ତାର କିସ ହେଇଛି କେଜାଣି, ଖେଳତେ ପଳେଇ ଆସୁଛି ଏବେ ଜଣାପଡ଼ୁନି। ନ ହଷ୍ଟେଲରୁ ଆସିଲା ଯେତେବେଳେ ଗୁରା ପଡ଼ିଯାଇଥିଲା, ସେଥିପାଇଁକା ଆସୁନଥିଲା ଖେଳତେ, କାହିଁକିନା କାଳେ କଳା ପଡ଼ିଛି ସେଥିପାଇଁକା। କହିଦେଲା ଆଗରୁ ନାଜି ହେଉଛୁ କେମିତିକା, ନାଜିକି ମୁହଁ ତଳକୁ ବୁଲି ଦେଉଛୁ, ଉଠଉନି। ଆମେ ତ ଭାଇ କଳା ଲୋକ, ଖରା ଖେଳିଲେ ବି କଳା।
ଏସିରେ ରହିନେ ବି କଳା। ଗାଇସ୍, ଏବେ ଆମର ଖେଳ ସରିଗଲା। ଆଉ ଆମର ସିଗ୍ନେଚର ଆପ୍ଲିକେସନ୍ ଦିଆଯିବ ଫାଲକୋନ୍କୁ, ଏ କମ୍ପାନୀକି ଦିଆଯିବ, କାରଣ ଆମର ପକ୍କା ପିଚ୍ କରିବା ନାଇଁ କି କହିଲା କରିବା ନାହିଁ, କଲାନି, ସେଥିପାଇଁକା ଚାଲିଛି ସିଗ୍ନେଚର। ଆମ ସେ ସିଗ୍ନେଚର ମାରିଛନ୍ତି, ଆଉ ସମସ୍ତେ ସିଗ୍ନେଚର ଦେଇଛନ୍ତି। ଦେଖୁଛ, ନାଗୁଛନ୍ତି। ଇଏ କହୁଛି ମୁଁ ପଇସା ରଖିବି, ଇଏ କହୁଛି ମୁଁ ପଇସା ରଖିବି। ପଇସା ଦିଆଯିବ କାହାକୁ ଆପଣମାନେ। ଗାଇସ୍, ଏବେ ଆମେ ଖେଳି ଖୁଳା ପଳେଇ ଆସିଲେ। ଇଏ ଯାଉଛି ଏବେ କଣ୍ଟ୍ରୋଲ ଯାଉଛି ଇଏ ଚାଉଳ ଆଣିବା ନାହିଁ, କାରଣ ମାଗଣା ଚାଉଳ ମିଳୁଛି ବାତ୍ୟା ନାଇକି। ଘର କିଛି ହେଇନି, କିନ୍ତୁ ଦୌଡ଼ିଛି କଣ୍ଟ୍ରୋଲ ଆଣିବା ନାଇକି ଚାଉଳ। ମୁଁ ଆଣିସାରିଛି, ମୁଁ ବି ଛାଡ଼ି ନାହିଁ ହେଲା।
ଘରକୁ ଆସିକି ଗାଧେଇ ଗୁଧେଇକି ପଳେଇ ଆସିଲି, କାରଣ ସନ୍ଧ୍ୟାବେଳେ ଟିକେ ଝାଳ ଅଧିକ ହେଇଥିଲା। ତାପରେ ଟିକେ ମଜାମସ୍ତି ବି ବହୁତ କିଛି ହେଇଥିଲା। କାଦୁଅ ଛତାଛତି ହେଇକା ହେଇକି ପଳେଇ ଆସିଲି ଘରକୁ, କାରଣ କାଲି ହଷ୍ଟେଲରେ ମୁଁ ପଳେଇବି। ତାପରେ ମୋ ସାଙ୍ଗ ଗୋଟେ ଫୋନ୍ ମାରିଲା, କାରଣ ଯାଇ ଏତେ ପଡ଼ିଲା ମାର୍କେଟ, କାରଣ ସେ ମୋତେ ମୋ ପାଇଁ ଗୋଟେ ଜିନିଷ ଆଣିଥିଲା। ତାକୁ ମୁଁ କହିଥିଲି ସେ ମାଛ ଆଣିବା ପାଇଁ ଯାଏ ସମୁଦ୍ର ସାଇଡ଼କି। ସେଥିପାଇଁକା ମୁଁ ତାକୁ କହିଥିଲି ଷ୍ଟାର ମାଛ କେଇଠୁ ପାଇଲେ ଆଣିବୁ। ସିଏ ସେଥିପାଇଁକା ମୋ ପାଇଁକା 250 ଆଣିଥିଲା, 500 ଟଙ୍କା ଦେଇକି ମୋ ପାଇଁ। ମୁଁ ତାକୁ ପଇସା ଦେଇ ଦୁଆଇକି ନେଇକି ମାଛ ପଳେଇ ଆସିଲି ଘରକୁ।